ଇହକାଳ ପରକାଳର ଦେବତା ହେଲା ସ୍ତ୍ରୀର ସ୍ୱାମୀ ହେଲା ଇହକାଳ ପରକାଳର ଦେବତା।
ଦେବତା।
ସେ ଯାହା ଥାଉ, ତା ଦୁଃଖରେ ଦୁଃଖୀ, ତା ସୁଖରେ ସୁଖୀ ଯୋଉ ସ୍ତ୍ରୀ ହେଲା, ତାକୁ ପ୍ରକୃତ ସା ନାରୀ ପ୍ରାଣ ବଲ୍ଲଭା କୁହାଯାଏ।
ସତେ କିରେ?
ଆଉ ସ୍ତ୍ରୀ ସେମିତିଆ ସ୍ତ୍ରୀ ବାହା ହବ ନା ଆଉ?
ଏଠି ଯଦି ତମେ କହୁଛ ସ୍ୱାମୀ ମଦୁଆ ହେଇଥାଉ, ଗଞ୍ଜେଇଆ ହେଇଥାଉ, ବୁଲିଆ ହେଇଥାଉ, ତାହା ସ୍ତ୍ରୀ କଦାପି ହେଲେ ପାଟି ଫିଟେଇବନି।
ହଁ।
ସିଏ ଯାହା କହିବ ସେଥିରେ ସମ୍ମତ କରିବ।
ସେ ମଦ ପିଇଲେ ନୁହେଁ, ମଦ୍ୟ ପିଉ ସତ୍ୟ ସତ ନ ଜାଣି ଗଞ୍ଜେଇ ଖାଇବା ଲୋକ, ମଦ ପିଇବା ଲୋକ ଇଆଡ଼ୁ ଝୁଲି ଝୁଲି ଆସୁଥିବ, ପାଟି ଫିଟେଇଲେ ମରିବ, ପାଟି ନ ଫିଟେଇଲେ ମରିବ, ବନ୍ଧୁକ ମାଇଲେ ମରି, ବନ୍ଧୁକ ନ ମାଇଲେ ମରି। ତା ମୁଣ୍ଡରେ ଷ୍ଟ୍ରୋକ ହବ। ସେ ବି ମଦ ପିଉଥିବ, ଭଲ ଜ୍ଞାନ ଯଦି ତା ସ୍ତ୍ରୀ ତାକୁ ଦେଖେଇବ, ତା ସ୍ୱାମୀ ତ ଖାଲି ଚୋର ଚୋର, ଭଲ ଜ୍ଞାନ ତାର ହବ।
ଆଚ୍ଛା ବାୟକ ବାବୁ, ଧୁମ୍ପା ପଦଟି ଆସିବ।
ହଁ, ଦେଖେ ପୁଅ ଢୁମ୍ପା
ନୟାଗଡ଼ ମାଟିରୁ ଧୁମ୍ପା ଉତ୍ପତ୍ତି ହୋଇଛି।
ଆସୁ।
ତାହେଲେ ଧୁମ୍ପା ସଙ୍ଗୀତ, ତାହେଲେ କବି ଆସିବେ କିଏ ଜାଣିଛ?
ହଁ, କିଏ ସେ?
ବାଙ୍କା ଦାସ।
ବାଙ୍କାଳ ଢୁମ୍ପା।
ଧୁମ୍ପା ସଙ୍ଗୀତ ବାଦ୍ୟ ପରିବେଷଣ କରିବେ ବାୟକ ବାବୁ ଉକୁଳ ଡାକିକି।
ହଁ,
ତୁ ବୋଲ ସଖୀ ଝିନା ତାରେ, ତୁ ବୋଲ ସଖୀ ଝିନା ତାରେ, ତୁ ବୋଲ ସଖୀ ଝିନା ତାରେ।
ହଁ, ଦେଖୁଛୁ ଛେଚି ପକଉଛି।
ଆଉ ପଦଟି ଆସିବ ନା ଧୀର ଶାନ୍ତ ହୃଦୟ କମ୍ପା ଷୋଳ ଭଙ୍ଗୀ କରଇ ଚମ୍ପା।